ଅନୈତିକ ସମ୍ପର୍କ ଅଭିଯୋଗ ନେଇ ପ୍ରେମିକଙ୍କୁ ଗଛରେ ବାନ୍ଧି ଗୁପ୍ତାଙ୍ଗରେ ସିଗାରେଟ ଚେଙ୍କ, ଭିଡିଓ ଭାଇରାଲ, 7 ଗିରଫ। ଯୌନାଙ୍ଗରେ ସିଗାରେଟ ଚେଙ୍କ ଦେଇ 7 ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସିନ୍ଧିଗୁଡ଼ା ଗ୍ରାମର 7 ଜଣଙ୍କୁ ଗିରଫ କରିଛି ପାପଡ଼ାହାଣ୍ଡି ପୋଲିସ। ଅନୈତିକ ସମ୍ପର୍କକୁ ନେଇ ଯୁବକଙ୍କୁ ଗଛରେ ବାନ୍ଧି ତାଙ୍କ ଗୁପ୍ତାଙ୍ଗରେ ସିଗାରେଟରେ ଚେଙ୍କ ଦେଇ ଭିଡିଓ ଭାଇରାଲ କରିଥିଲେ ସିନ୍ଧିଗୁଡ଼ା ଗ୍ରାମର କିଛି ଯୁବକ। ପୀଡ଼ିତଙ୍କ ଅଭିଯୋଗ ପରେ ଆଜି ପାପଡ଼ାହାଣ୍ଡି ପୋଲିସ ଉକ୍ତ ଘଟଣାରେ ଜଡ଼ିତ 7 ଜଣଙ୍କୁ ଗାଁରୁ ଉଠାଇ ଆଣିଥିଲା ପୋଲିସ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସିନ୍ଧିଗୁଡ଼ା ଗ୍ରାମର ଆନନ୍ଦ ଗୌଡ଼ ଚନ୍ଦ୍ରପୁର ଗ୍ରାମର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ତାଙ୍କର ଚାରୋଟି ସନ୍ତାନ ମଧ୍ୟ ରହିଛନ୍ତି। ରାଣୀଗୁଡ଼ା ଗ୍ରାମର ଗୋପୀ ମୁଦୁଲିଙ୍କ ସହ ଆନନ୍ଦ ଗୌଡ଼ଙ୍କ ସ୍ତ୍ରୀଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଉଭୟଙ୍କୁ ଗାଁ ଦାଣ୍ଡର ଏକ ଗଛରେ ବାନ୍ଧି ଦେଇ ଏହାର ଭିଡିଓ କରିଥିଲେ କିଛି ଯୁବକ। ଏହା ସହ ପ୍ରେମିକର ଗୁପ୍ତାଙ୍ଗରେ ସିଗାରେଟ ଚେଙ୍କ ଦେଇଥିଲେ କିଛି ଯୁବକ। ତଥାପି ବି ସେମାନଙ୍କ ମନ ନ ବୁଝିବାରୁ ଏକ ଆଦିବାସୀ ଗୀତ ବଜାଇ ଗୀତର ତାଳେ ତାଳେ ଉଭୟଙ୍କୁ ଡ୍ୟାନ୍ସ କରାଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଜି ପୀଡ଼ିତ ଜଣକ ମୈଦଲପୁର ଫାଣ୍ଡିରେ ଏତଲା ଦେବା ପରେ ଏତଲାକୁ ଆଧାର କରି ସିନ୍ଧିଗୁଡ଼ା ଗ୍ରାମରେ ପହଞ୍ଚି 7 ଜଣଙ୍କୁ ଉଠାଇ ଆଣି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଏବଂ ମୈଦଲପୁର ଏରିଆ, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ଟିକେ ଲିଟରାସି ପରସେଣ୍ଟେଜ ଆମର 38% ରହୁଛି। In spite of all out efforts, awareness ସତ୍ତ୍ୱେ ମଧ୍ୟ ଆପଣ ମଝିରେ ମଝିରେ ୱିଚ୍ ହଣ୍ଟିଂର ଶିକାର କିଛି ମହିଳା ହେଉଛନ୍ତି। ଏବଂ ଏବେ ଗୋଟେ ରିସେଣ୍ଟ ଘଟଣା ହେଇଛି, ସିନ୍ଧି ଗାଁର ଜଣେ ଲୋକ, ସେ ଆସିଥିଲେ ସିନ୍ଧିଗୁଡ଼ା ଗାଁକୁ ତାଙ୍କର ଜଣେ ରିଲେଟିଭ୍ ଘରକୁ ଏବଂ ତାର ସେ ରିଲେଟିଭ୍ ଘରେ ବସିକି ସେମାନେ ମଦ ପାଣି ପିଇଛନ୍ତି। ରାତିରେ ଆନନ୍ଦ ଗୌଡ଼ ବୋଲି ଗୋଟେ ଲୋକ ତାରଙ୍କ ସ୍ତ୍ରୀ ସହିତ ଇଏ ଲୋକର କିଛି ଅନୈତିକ ସମ୍ପର୍କ ସନ୍ଦେହ କରି ତାଙ୍କୁ ଗାଁ ଦାଣ୍ଡ ଗୋଟେ ଖୁଣ୍ଟିରେ ବାନ୍ଧି ଦେଇଥିଲେ ଏବଂ ତାଙ୍କୁ ଉଲଗ୍ନ କରିକି ତାଙ୍କର ଯେଉଁ ଯୌନାଙ୍ଗରେ ବର୍ଣ୍ଣିଂ ସିଗାରେଟ୍ ଚେଙ୍କ ଦେବା ସହ ଏବଂ ଲାଠିରେ ପ୍ରହାର କରିଥିଲେ ଏବଂ ଏହିସବୁ ଅମାନୁଷିକ କାର୍ଯ୍ୟର ଭିଡ଼ିଓ ମଧ୍ୟ ସେମାନେ ଉତ୍ତୋଳନ କରିଥିଲେ। ଆଚ୍ଛା, ଏଇ ଘଟଣା ପରେ ସେ ଲୋକ ମଧ୍ୟ ଦେହ ସିରିୟସ୍ ହେଲା ଏବଂ ସେ ଦୁଇ ଜଣ ପୁରୁଷ ଓ ସ୍ତ୍ରୀଙ୍କୁ ସେମାନେ ବାହାର କରିଦେଇଥିଲେ ଗାଁରୁ। ତେଣୁ ସେମାନେ ତାଙ୍କ ଗାଁରେ ଯାଇକି ଥିଲେ ଏବଂ ଆଜି ଭିଡ଼ିଓଟା ଭାଇରାଲ ହେଲା ପରେ ସେ ସକାଳ 7ଟା ବେଳେ ଆସିକି ମୈଦଲପୁର ଫାଣ୍ଡିରେ ଗୋଟେ ଅଭିଯୋଗ କଲେ। ଅଭିଯୋଗକୁ ଆଧାର କରି ଏବଂ ଭିଡ଼ିଓ ଫୁଟେଜକୁ ଧରି ଆମେ ଆକ୍ୟୁଜ୍ମାନଙ୍କୁ ଆଇଡେଣ୍ଟିଫାଇ କରି ପାପଡ଼ାହାଣ୍ଡି ଥାନା ଆଉ ତା'ର ଫୋର୍ସ ନେଇକରି ଇମିଡ଼ିଏଟଲି ସେ 8 ଜଣ ଲୋକଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 30 ଆଜିକା ଡେଟ୍ରେ ବିଭିନ୍ନ ଦଫାରେ କେସ୍ ହେଇଛି, 307 ମଧ୍ୟ ଲାଗିଛି। ତାଙ୍କୁ ଫରୱାର୍ଡ଼ କରାଯିବ, କୋର୍ଟ ଚାଲାଣ ହେବ।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।